ମାଛମାନଙ୍କ ନାଁ ହେଉଛି ତେଲକୋଇ ମାଛ। ଆଉ ଏଇ ଯୋଉ ସରୁ ସରୁ ସଫା ସଫା ମାଛ,
ଖାରପାଣିଆ।
ଏଇ ମାଛର ନାଁ ହେଉଛି ଜରାଳି ନା ଜରା। ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ମୁଁ ଆସିଯାଇଛି ମାମୁଁ ଘରକୁ। ଦେଖନ୍ତୁ, ଏପଟେ ରହିଛି ମୋ ମାମୁଁ ଘର। ତ ଚାଲନ୍ତୁ ଦେଖିବା ଆଜି ସେମାନେ କେତେ ଗୁଡ଼ିଏ ମାଛ ଆଣିଛନ୍ତି, ଜାଲ ଯେଉଁ ପକେଇଥିଲେ ବନ୍ଧରେ। ତ ଚାଲନ୍ତୁ ତାହା ଦେଖିବା। ଜାଲ ଏଠି ଅଛି। ଏଇ ଜାଲରେ ଯେତିକି ମାଛ ଥିଲେ ସବୁ ଛଡ଼େଇ ସାରିଛନ୍ତି ମାମୁଁମାନେ ଆଉ ବିକ୍ରି କରିଦେଇଛନ୍ତି କହୁଥିଲେ। ଏଇଟା ହେଉଛି ମୋ ମାମୁଁ ଘର, ଏଇଟା ହେଉଛି ସାନ ମାମୁଁଙ୍କ ଘର, ଆଉ ଏଇଟା ହେଉଛି ବଡ଼ ମାମୁଁ ଆଉ ମଝିଆ ମାମୁଁ ରୁହନ୍ତି। ଆଉ ଏଠି ଛଡ଼ଉଛନ୍ତି ମାଛ। ସେ ହେଉଛନ୍ତି ମୋ ଅଜା, ଆଉ ଏଇଟା ମୋ ମା, ଆଉ ଏଗା ହେଉଛନ୍ତି ମାଛ। ଆଉ ଏ ଦେଖନ୍ତୁ କେତେ ସାରା ମାଛ। ମାଛମାନଙ୍କ ନାଁ ହେଉଛି ତେଲକୋଇ ମାଛ। ଆଉ ଏଇ ଯୋଉ ସରୁ ସରୁ ସଫା ସଫା ମାଛ,
ଖାରପାଣିଆ।
ଏଇ ମାଛର ନାଁ ହେଉଛି ଜରାଳି ନା ଜରାଳି। ଏଇ ବତକ ହଉଛି ମୋ ସାନ ମାମୁଙ୍କର, କାପ କାପ କରୁଛି। ଦେଖନ୍ତୁ କେତେ ସାରା ତେଲକୋଇ ମାଛ। ଅଜା କହୁଥିଲେ କି 2-3 ମାଡ଼େ ହେଇଥିଲା, ଆରଗା ସବୁ ବିକ୍ରି କରିଦେଲେ। ଆଉ ଏଠି ଜାଲରୁ ମାଛ ଛଡ଼େଇବାରେ ଲାଗିଛନ୍ତି ଅଜା, ଆଈ ଆଉ ମା।
ମା ମମି।
ତ ମାମୁଙ୍କର ବତକଟାକୁ ଭୋକ ଲାଗୁଛି ବୋଧେ, ସେ ଚପଲ କେମିତି କାମୁଡୁଛି। ଦେଖନ୍ତୁ, ମୋ ମାମା ମାନେ ଲଗେଇଛନ୍ତି ପିଜୁଳି ଗଛ ଆଉ ଲେମ୍ବୁ ଗଛ, ଆଉ ଏଟା ହଉଛି କି ଫୁଲ ଗଛ ଜାଣିନି ମୁଁ ନା, ଆଉ ଆମ୍ବ ଗଛ।
ଗୋଟେ ତୁଳି ଦେ ତ ଭୋକ ହେଲା ଖାଇବି। ଏ ପିଜୁଳି, ଏଇଟା ଗୋଟେ ପକଲାଟା
ଦେଖନ୍ତୁ, ପିଜୁଳି ପାଚିଛି, ଦେଖାଯାଉନି। ଦେଖନ୍ତୁ, ଆଉ ବାହାରିଗଲେ ଆମ ମଝିଆ ମାମୁଁ। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି ଆମ ମଝିଆ ମାମୁଁ ଆସିଲେ ବୋଲି ସବୁ ମାଛ ଜାଲରୁ ବାହାରିଗଲେ। ତ ମା ଇଆଡ଼େ ସଜାଡ଼ୁଛନ୍ତି ମାଛକୁ। ଦେଖନ୍ତୁ, ଝରାଡ଼ି ମାଛ ଆଉ ତେଲକୋଇ ମାଛକୁ ଅଲଗା କରିଦେଉଛନ୍ତି, ଯେହେତୁ ଏକାଠି ଥିଲା ସବୁ, ଏକାଠି ସବୁ ମାଛକୁ ରଖିଦେଇଥିଲେ। ଜାଲରୁ ସବୁ ମାଛକୁ ଚଢ଼େଇ ସାରିଲା ପରେ ଅଜା ଆଉ ମାମୁଁ ଦେଖନ୍ତୁ ଜାଲକୁ ସଜାଡ଼ି ଦେଉଛନ୍ତି। ମୋ ଅଜା, ଅଜା ଟିକେ ଅନାଅ।
ହଁ, ନାଇଁ ସେ।
ଆଉ ଏପଟେ ବଡ଼ ମାମୁଁ ଏଇ ଜରାଳି ମାଛକୁ ଧୋଇବା ପାଇଁ, ସଫା କରିବା ପାଇଁ ଆଣିଛନ୍ତି। ତାପରେ ଦେଖନ୍ତୁ, ମାମୁଁ ସବୁ ମାଛକୁ ତଳେ ଦେଇଦେଲେ, ତାଙ୍କ କାତି ସବୁ ଛଡ଼େଇବା ପାଇଁ ସେଆକୁ ସବୁ ଘଷିଦେଲେ। ତାପରେ ପାଣି ଢାଳିକି ଆପଣ ଦେଖିପାରୁଛନ୍ତି ସବୁ ଏବେ ସଫା କରିଦେଇଛନ୍ତି ଆଉ ଡଲାରେ ରଖିଦେଇଛନ୍ତି। ଦେଖିପାରୁଛନ୍ତି କେତେ ସଫା ଦେଖାଯାଉଛନ୍ତି। ଆଉ ଆଈ ଆସି ଯାଇଛନ୍ତି ତାଙ୍କର ଥାଳି ମାଣ୍ଡିଆ ଧରିକି ତାଙ୍କ ଭାଗ ମାଛ ନେବା ପାଇଁ। ଦେଖି ତାପରେ ଦେଖନ୍ତୁ, ଯେତିକି ଜଣ ଜାଲ ଅଡ଼େଇବା ପାଇଁ ଯାଇଥିଲେ, ଯେତେ ଜଣ ତାଙ୍କ ଗ୍ରୁପ ହେଇକି ଯାଇଥିଲେ, ସେଥିପାଇଁ ମାଛକୁ ଏବେ ଭାଗ କରୁଛନ୍ତି।
ᱩᱱᱤ ᱥᱮ ᱟᱡ ᱫᱚ ᱫᱚᱠᱟᱱ
ଆପଣମାନେ ଦେଖିପାରୁଛନ୍ତି, ଏପଟେ ମାମୁଁ, ଏପଟେ ଅଜା ଅଛନ୍ତି।
ᱱᱩᱠᱩ ᱥᱟᱵ ᱵᱟᱲᱟ ᱠᱚᱫᱚ
ଆଉ ଏଗୁଡ଼ା ହେଉଛନ୍ତି ତେଲକୋଇ ମାଛ।
ᱦᱩᱰᱤᱧ ᱞᱮᱠᱟ
ଏବେ ଏସବୁ ଭାଗ କରିବେ।
ଦୂର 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 ଦୂର।
ଅଜା କହୁଛନ୍ତି ଶୀଘ୍ର ଶୀଘ୍ର କର।
ଦୂର ଦୂର।
ତ ମାମୁଁ ତ ପଳେଇଲେ, ତାଙ୍କର କଲ୍ ଆସିଲା। ଏବେ ଅଜା ଏକୁଟିଆ ବାଣ୍ଟୁଛନ୍ତି, ଦେଖନ୍ତୁ।
ବତକ ଖାଲି ଖାଉଛି,
ଆଉ ବତକ ସେପଟେ କ'ଣ ଖାଉଛି ସିଏ ଜାଣେ।
ଆଈ ଖାଲି ବସିଛି।
ଆଉ ଆଈ ଖାଲି ପିଇ ଦେଇଛନ୍ତି ବୋଧେ ସକାଳୁ, ଖାଲି କେଚେ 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 ହେଉଛନ୍ତି।
କେତେବେଳେ ନେବି ମାଛ?
ଆପଣମାନେ ଦେଖିପାରୁଛନ୍ତି, ସେତେବେଳୁ ମୁଁ ଯେତେବେଳେ ଆସୁଛି ସେତେବେଳେ ଖାଲି କେଚେ କେଚେ ହେଉଛନ୍ତି। ଏ ହେଉଛନ୍ତି ମୋ ଆଈ, କେଚେ କେଚେ ଆଈ। ଆଉ ଅଜା ଆମର ଏପଟେ ବାଣ୍ଟିବାରେ ଲାଗିଛନ୍ତି।
କେଚେ କେଚେ ଭୋକ ଲାଗିଲାନି, କେଚୁଆ ସବୁ କାମୁଡ଼ିଲେ ନା ପେଟରେ।
ଆଉ ଏପଟେ ମୁଁ ଖାଲି ବସିକି ଅନେଇଛି, ଆପଣମାନେ ଦେଖନ୍ତୁ ମୋତେ। ତ ଦେଖନ୍ତୁ, ଏଠି ଗୋଟେ ପିଜୁଳି ପାଚି ଯାଇଛି।
ᱟᱸᱴ ᱠᱟᱛᱮ ᱟᱠᱚ 15 ᱢᱤᱱᱤᱴ ᱞᱟᱦᱟ
ତ ମାମୁଁଙ୍କୁ ମୁଁ କହିଲି ତୋଳିବା ପାଇଁ, ସେ ମୋତେ ତୋଳି ଦେଉଛନ୍ତି। ତାପରେ ମୁଁ ତାହା ଖାଇବି। ଇ ପଡ଼ିଗଲା। ହଇଟା ଦେଖନ୍ତୁ,
ᱟᱫᱚ ᱤᱧ ᱵᱟᱹᱧ ᱤᱫᱤ ᱠᱚᱜᱮᱭᱟ᱾
ଏବେ ପିଜୁଳି ଖାଇବା।
ᱟᱨ ᱫᱤᱱ ᱫᱚ ᱱᱩᱠᱩ ᱜᱤᱧ ᱟᱹᱪᱩᱨ ᱠᱚᱣᱟ, ᱩᱱᱠᱩ ᱫᱚ ᱩᱱᱠᱩ ᱜᱮ ᱮᱱᱟᱱ ᱚᱠᱛᱮ ᱢᱤᱫᱴᱮᱡ ᱜᱤᱧ ᱮᱢᱟ ᱠᱟᱫᱮᱭᱟ᱾ ᱩᱱᱠᱩ ᱦᱚᱸᱯᱮ ᱯᱩᱱ ᱵᱷᱟᱜᱽ ᱠᱚᱣᱟ᱾ ᱟᱭᱳ, ᱮᱱᱠᱷᱟᱱ ᱟᱭᱢᱟ ᱫᱚᱞᱟᱝ ᱯᱟᱲᱟᱜ ᱛᱮ ᱚᱠᱚᱭ ᱠᱚ ᱨᱮᱦᱚᱸ
ଏଇ ଦେଖନ୍ତୁ ମୋ ପିଜୁଳି, ଏଇଟା ମୋ ପିଜୁଳି, ଏବେ ମୁଁ ଖାଇବି।
ᱩᱱᱤ ᱜᱤᱫᱽᱨᱟᱹ ᱛᱤᱱᱟᱹᱜ ᱨᱟᱹᱥᱠᱟᱹᱜ ᱟᱭᱳ᱾
ଆଉ ମାମୁଁ ବି ସେପଟେ ଦେଖୁଛନ୍ତି କାଳେ ଆହୁରି ପାଚିଛି ହେଲେ।
ᱚᱱᱛᱮ ᱫᱚ ᱱᱟᱜ ᱟᱠᱚ ᱜᱮ᱾
ମାମୁଁ କହୁଛନ୍ତି କି ଉନୋ ଢେର ବିଲି ଆକାନା, ମାନେ ଆହୁରି ପାଚିଛି, ଆହୁରି ବହୁତ ପିଜୁଳି ଅଛି।
ᱟᱠᱚ ᱫᱚ ᱢᱤᱞᱤ ᱛᱟᱠᱚ ᱠᱚ ᱢᱤᱫ ᱴᱷᱮᱱ
ତ ଚାଲନ୍ତୁ, ମୁଁ ଏବେ ଖାଇବି, ମାମୁଁ ତାଙ୍କର ତୁଳନ୍ତୁ।
ᱱᱩᱭ ᱢᱟ ᱠᱚ
ଆଉ ଦେଖନ୍ତୁ, ମାମୁଁ ତାଙ୍କ ପାଇଁ ପିଜୁଳି ଏବେ ତୋଳୁଛନ୍ତି।
ᱟᱨ ᱫᱟᱠᱟᱧ ᱡᱚᱢᱟ᱾
ᱩᱱᱠᱩ ᱤᱭᱟᱹ
ᱚᱸᱰᱮ ᱜᱮ ᱟᱡ ᱫᱚ ᱟᱡ ᱴᱷᱮᱱ ᱜᱮ ᱟᱠᱚ ᱠᱚ ᱥᱟᱞᱟ ᱠᱚᱣᱟ᱾
ପଡ଼ିଗଲା, ଦେଖନ୍ତୁ, ପିଜୁଳିଟା ପଡ଼ିଗଲା।
ᱞᱟᱢᱰᱟ ᱢᱮᱱᱟᱜ ᱢᱤᱫ ᱜᱟᱱ ᱤᱫᱤ
ᱞᱟᱢᱡᱟᱜ ᱠᱚᱫᱚᱢ ᱜᱤᱰᱤ ᱠᱚᱣᱟ ᱵᱟᱨᱭᱟ ᱵᱟᱠᱷᱟᱡ ᱱᱚᱛᱮ ᱠᱚᱢᱮ᱾
ଏବେ ମାମୁଁ ତାଙ୍କର ପିଜୁଳିକୁ କେମିତି ଧରିବେ ଆଉ ଖାଇବେ ସେଇ ଚେଷ୍ଟାରେ ଲାଗିଛନ୍ତି। ଦେଖନ୍ତୁ, ମାମୁଁ ପଶିଗଲେ, ମାମୁଁ ପାଇଗଲେ। ଏବେ ମାମୁଁ ତାଙ୍କର ପିଜୁଳି ଖାଇବେ ଆଉ ମୁଁ ବି ମୋ ପିଜୁଳି ଖାଇବି। ଚାଲନ୍ତୁ ଖାଇବା ପିଜୁଳି, ମାମୁଁ ଘର ପିଜୁଳି।
ᱚᱱᱮ ᱨᱟᱡᱟ ᱴᱷᱮᱱ ᱮᱢ ᱠᱟᱠᱚ ᱢᱮ᱾
ଆଉ ଆଈ ତାଙ୍କର ଭାଗ ପାଇଗଲେ, ମାଛ ଭାଗ। ଆଉ ଏବେ ସେ ନେଇକି ପଳେଇବେ।
ᱠᱤᱱᱛᱩ ᱵᱚᱦᱤᱪᱤ
ଆଉ ହେଉଛନ୍ତି ମୋ ମା, ତାଙ୍କୁ ବି ଭାଗ ମିଳିଲା। ଯେହେତୁ ଆମେ ଆମ ଘରକୁ ଆସିଛୁ, ତ ଅଜା ଆମକୁ ଦେଇଦେଲେ।
ᱢᱟᱥᱮ ᱞᱟᱹᱭ ᱢᱮ ᱧᱮᱞᱤᱧ ᱢᱮ ᱪᱮᱫ ᱞᱮᱠᱟᱭ ᱫᱤᱯᱤᱞ ᱟᱠᱟᱫ ᱠᱚᱣᱟ ᱟᱭᱳ ᱦᱚᱸ
ଦେବେନି? ଦେଖନ୍ତୁ କେମିତି ସେ ବୋହିଛନ୍ତି ଆମ ମାଙ୍କର ମାଛ, ମାନେ ଆମର ମାଛ, ଆମର ମାଛ ଆମର।
ᱩᱱᱠᱩ ᱟᱨᱚ ᱵᱮᱱ ᱤᱫᱤ ᱠᱚᱣᱟ ᱪᱮ ᱱᱩᱠᱩ ᱦᱮᱸ ᱤᱫᱤ ᱡᱚᱠᱷᱚᱱ ᱤᱫᱤ ᱪᱟᱵᱟ ᱠᱟᱠᱚ ᱯᱮ ᱱᱩᱠᱩ ᱫᱚ ᱯᱷᱮᱨᱟᱭ ᱠᱟᱠᱚ ᱢᱮ
ଆଉ ଅଜା ଏଇ ଝରାଳି ମାଛକୁ ବାଣ୍ଟି ଦେଇଛନ୍ତି, ଆପଣ ଦେଖିପାରୁଛନ୍ତି। ସବୁ ବାଣ୍ଟି ଦେଇଛନ୍ତି ସବୁ ମାଛକୁ।
ᱱᱩᱠᱩ ᱟᱨ ᱵᱟᱨᱭᱟ ᱜᱟᱱ ᱤᱫᱤ ᱠᱚ
ଅଜା କହୁଛନ୍ତି ଆଉ ଦୁଇଟା ଏମିତି ନେଇଯାଅ। ତ ମା କହୁଛନ୍ତି କି ଆମେ ଛଡ଼େଇ ଛଡ଼େଇ ରହିଯିବୁ, ଏତେ ସାରା ମାଛ କେମିତି ଛଡ଼େଇବୁ?
ᱦᱮᱸ᱾
ᱱᱟᱥᱮᱱᱟᱜ ᱯᱷᱟᱨᱟᱭ ᱠᱟᱛᱮ ᱚᱡᱚᱭ ᱵᱷᱟᱜᱽ, ᱥᱚᱧᱡᱚᱭ ᱵᱷᱟᱜᱽ, ᱯᱮ ᱵᱷᱟᱜᱽ᱾ ᱥᱩᱱᱩᱢ ᱠᱤᱨᱤᱧ ᱯᱮ ᱵᱟᱨ ᱯᱟᱠᱮᱴ᱾
ଆଉ ଏବେ ଯେତିକି ଭାଗ ହେଇଥିଲା ତାଙ୍କ ମାଛକୁ ଅଜା ରଖିଯାଉଛନ୍ତି ତାଙ୍କ ଡଲାରେ।
ᱤᱭᱟᱹ ᱤᱭᱟᱹ ᱟᱵᱮᱱ ᱥᱮ ᱡᱟᱶᱟᱭ ᱢᱮ
ତ ଦେଖନ୍ତୁ, ଆମକୁ ଆମ ମାଛ ମିଳିଯାଇଛି।
ᱱᱩᱠᱩ ᱫᱟᱫᱟ ᱠᱚ ᱥᱩᱱᱩᱢ ᱩᱱᱠᱩ ᱟᱹᱜᱩ ᱠᱚ
ଏବେ ଆମେ ଘରକୁ ଯିବୁ। ମାମୁଁ ଆଉ ଅଜାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଆମକୁ ମାଛ ଦେଲେ। ତ ଏହି ଭିଡ଼ିଓ ଏଇଠି ଶେଷ କରିବା, ଏତିକିରେ ରହିଲି, ବାବାଇ। ଆଉ ମୁଁ ବି ଘରକୁ ଯାଉଛି, ବାବାଇ।